କୋଟି ରୋଗ 64 ବେଦନା ମାଗି ଆସିଲେଣି ବର। 23 ଅଙ୍କରୁ ଶତ୍ରୁ ସାଧିବାରୁ ହୋଇଲେଣି ଆଗୁ ସାର। ଅଷ୍ଟକୋଟି ଯୋଗିନୀ ନବକୋଟି କାନ୍ତାୟନି ପ୍ରଭୁ ଶ୍ରୀ ଛାମୁରେ ଯାଇ, ଶ୍ରୀ ଗୁରୁ ଛାମୁରୁ ସୁଧା ଶ୍ରୀ ମୁଖରୁ ଅଇଲେଣି ଆଜ୍ଞା ପାଇ। ଏମାନେ ଶ୍ରୀଗୁରୁଙ୍କ ଛାମୁରୁ ଆଜ୍ଞା ପାଇକି ତ ବ୍ରହ୍ମାଣ୍ଡକୁ ଓହ୍ଲେଇ ଆସିଲେଣି। ଏ ବ୍ରହ୍ମାଣ୍ଡ ବୋଧେ ଉଚ୍ଛନ୍ନ ହବ।
ମହିମା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ।
ତ ଦ୍ୱାରିକା ବାବୁ, ଆଜି ଆମର ଗୋଟେ ନୂତନ ଭିଡ଼ିଓ ପ୍ରସ୍ତୁତି କରିବା, ଦର୍ଶକମାନେ ଆଜି ଜାଣିବେ ଟିକେ। ଆମେ ତ ଏଠି ଏକାମ୍ର ବନରେ ଅଛେ। ଟିକେ କ'ଣ ଭବିଷ୍ୟତବାଣୀ ଆମର ଭୀମ ଭୋଇଙ୍କର ଟିକେ ଗୁପ୍ତ ରହିଛି, ଟିକେ ପ୍ରକାଶ କରନ୍ତୁ।
ଦେଖନ୍ତୁ, ସନ୍ଥ କବି ଭୀମ ଭୋଇ ଆମର ଚଉତିଶା ଗ୍ରନ୍ଥମାଳାରେ ଲେଖିଛନ୍ତି, 27 ଅଙ୍କ ଠାରୁ ଶତ୍ରୁ ସାଧିବାରୁ ହୋଇଲେଣି ଆଗୁସାର। ଅଷ୍ଟକୋଟି ଯୋଗିନୀ ନବକୋଟି କାନ୍ତାୟନୀ ପ୍ରଭୁ ଶ୍ରୀ ଛାମୁରୁ ଯାଇ ଶ୍ରୀଗୁରୁ ଛାମୁରୁ ସୁଧାଶ୍ରୀ ମୁଖରୁ ଅଇଲେଣି ଆଜ୍ଞା ପାଇ। ଏ ଯେଉଁ ଭବିଷ୍ୟବାଣୀ ଲେଖା ହେଇଛି, ଯାହାକି ନବକୋଟି କାନ୍ତାୟନୀ 64 ଯୋଗିନୀମାନେ ମହାଶୂନ୍ୟରୁ ଆଜ୍ଞା ପାଇକିରି ଏ ବ୍ରହ୍ମାଣ୍ଡକୁ ମାଡ଼ି ଆସିଲେଣି। ଆଉ ଏଇ ମୀନଶନି ଭିତରେ ଆଉ କିଛି ଘଟିବ କି, ଏ ମନରେ ଗୋଟେ ଆଶଙ୍କା ଉପୁଜିଲାଣି ଆଜ୍ଞା। ଏ ବହୁତ ଭୟ ଲାଗୁଛି। ସେଥିପାଇଁ ଏ ଭିଡ଼ିଓଟି ଜଗତ ଭକ୍ତଙ୍କୁ ଶୁଣେଇବା, ଆଉ ଜଗତ ଭକ୍ତମାନେ ଶୁଣନ୍ତୁ, ଜାଣନ୍ତୁ, ଦେଖନ୍ତୁ।
ଭିଡ଼ିଓକୁ ଦେଖନ୍ତୁ।
ଅଷ୍ଟ କୋଟି ରୋଗ 64 ବେଦନା ମାଗି ଆସିଲେଣି ବର। 23 ଅଙ୍କରୁ ଶତ୍ରୁ ସାଧିବାରୁ ହୋଇଲେଣି ଆଗୁ ସାର। ଅଷ୍ଟକୋଟି ଯୋଗିନୀ ନବକୋଟି କାନ୍ତାୟନି ପ୍ରଭୁ ଶ୍ରୀ ଛାମୁରେ ଯାଇ, ଶ୍ରୀ ଗୁରୁ ଛାମୁରୁ ସୁଧା ଶ୍ରୀ ମୁଖରୁ ଅଇଲେଣି ଆଜ୍ଞା ପାଇ। ଏମାନେ ଶ୍ରୀଗୁରୁଙ୍କ ଛାମୁରୁ ଆଜ୍ଞା ପାଇକି ତ ବ୍ରହ୍ମାଣ୍ଡକୁ ଓହ୍ଲେଇ ଆସିଲେଣି। ଏ ବ୍ରହ୍ମାଣ୍ଡ ବୋଧେ ଉଚ୍ଛନ୍ନ ହେବ। ଏ ମରୁଦ୍ରୁମ ଟଳି ପଡ଼ିବ, ଭୂମିକମ୍ପ ହେବ, ବେଶୀ ପାହାଡ଼ ଧସକିବ ଆଜ୍ଞା। ହୃଦେ ନାହିଁ ଭେଦ ଶାସ୍ତ୍ର ସମ୍ପଦ, ମୁଖେ ନାହିଁ ଗୁରୁ ନାମ। ଏଣିକି ଏଠାରୁ ପ୍ରାଣୀଙ୍କ ହୃଦରୁ ଛାଡ଼ିଯିବ ସତ୍ୟ ଧର୍ମ। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ି ଛନ୍ଦ ନଟ କୁଟେ। କେଉଁ ଧର୍ମକୁ ଆଶ୍ରିତ କରି ପ୍ରାଣୀ ତରିଯିବେ କେଉଁ ବାଟେ? କେଉଁ ଧର୍ମକୁ ଆଶ୍ରା କରିକିରି ପ୍ରାଣୀମାନେ ତରିଯିବେ, ତାହା ଭୀମ ଭୋଇ କହିଛନ୍ତି। କିନ୍ତୁ ମହିମାଙ୍କୁ ଯଦି ଭଜିବେ, ନିଶ୍ଚୟ ମୁକ୍ତି ପାଇବେ। ଅଗ୍ନିରେ ପଡ଼ିବେ, ଜଳେ ବୁଡ଼ିଯିବେ। ଅଗ୍ନିରେ ପଡ଼ିବେ, ଜଳେ ବୁଡ଼ିଯିବେ। ବୃକ୍ଷରୁ ପଡ଼ିବେ, ପଡ଼ି ମରିବେ। ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ, ଗଳେ ଛୁରୀ ଲଗାଇବେ। ଏଇ ମୀନଶନିରେ ଆଜ୍ଞା ଏଇଭଳିଆ ଅନ୍ୟାୟ ଅନୀତି ଉପୁଜିବ ହବ। କାହିଁକି ଏ ମ୍ଲେଚ୍ଛ ମାନେ ଅସତ୍ୟ ପଥରେ ଯାଇକିରି ଅନେକ ଲୁଟ କରିବେ। ରୋଗବ୍ୟାଧି ମାନ ଅଙ୍ଗରେ ପଡ଼ିତ ପଡ଼ୁଥିବ ଦୁଃଖ ଚିନ୍ତା।
କେହୁ ମରିଥିବେ, କେହୁ ବଞ୍ଚିଥିବେ, ଅଙ୍ଗେ ନଥିବ ସକତା। ଆଜ୍ଞା, ଏଭଳିଆ ରୋଗ ବ୍ୟାଧି ମାଡ଼ି ଆସିବ, ନବକୋଟି କାନ୍ତାୟନୀ 64 ଯୋଗିନୀମାନେ ବ୍ରହ୍ମାଣ୍ଡରେ ବୁଲିବେ। ସେ ସମୟରେ ଜଗତ ଭକ୍ତ ସତ୍ୟ ଧର୍ମ ଆଶ୍ରୟ ନେଇ ତରିଯିବେ। ଏତିକି ଆମେ ଜଗତ ଭକ୍ତଙ୍କୁ ପ୍ରାର୍ଥନା କରୁଛୁ, ଏଇଭଳିଆ ଦୁଃଖ ଦୁର୍ଦ୍ଦଶା ଦୁର୍ଦଣ୍ଡ ନ ଆସୁ ଏବଂ ସମସ୍ତେ ସତ୍ୟ ଧର୍ମ ପଥରେ ଚାଲନ୍ତୁ। ଶ୍ରୀଗୁରୁ ମହିମା ଅନନ୍ତ ସ୍ୱାମୀଙ୍କର ପାଦ ପଦ୍ମରେ ଶରଣ ପଶନ୍ତୁ। ସଦା ସର୍ବଦା ଶ୍ରୀଗୁରୁ ମହିମା ଅନନ୍ତ ଶରଣ ଏଇ ନାମ ହୃଦୟରେ ଜପ କରନ୍ତୁ, ନିଶ୍ଚୟ ମୁକ୍ତି ପାଇବେ। ଜଗତ ଭକ୍ତଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ।
ତ ଭିଡ଼ିଓକୁ ଏଇଠି ରଖିବା। ଭବିଷ୍ୟତବାଣୀଟି କେମିତି ଲାଗିଲା ଦର୍ଶକମାନେ ନିହାତି କମେଣ୍ଟରେ ଜଣାଇବେ। ତ ପୁଣି ଥରେ କହିବା, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।